ଗ୍ରହରାଜ ରବି ନାରାୟଣ। ଯଦି ରବି ନାରାୟଣ ଆପଣଙ୍କର ଜାତକରେ ବହୁତ ଭଲରେ ଅଛନ୍ତି, ଆପଣଙ୍କୁ ଅଲଗା ଗ୍ରହ ଯଦି ଏତେ ବି ଭଲରେ ନାହାନ୍ତି, ତଥାପି ବି ଆପଣଙ୍କ ଲାଇଫରେ ଅନେକ କିଛି ଲାଭ ହେବ, ଅସୁବିଧାରୁ ବାହାରି ଆସିବେ ଆଉ ଆପଣଙ୍କର ଲାଇଫରେ ବଡ଼ ବଡ଼ ବିପଦରୁ ବି ଆପଣ ଟଳିଯିବେ, କିଛି ଶୁଭ ହେଇଥାଏ। କାହିଁକି ନା ରବି ହେଲେ ଗ୍ରହ ରାଜ କୁହନ୍ତି, ରାଜା। ରାଜାଙ୍କ ଛତ୍ରଛାୟାରେ ରହିଲେ ଅନେକ ବିପଦ, ଅସୁବିଧା, ଦୁଃଖ, କଷ୍ଟ ସବୁ ଦୂର ହେଇଥାଏ। ସେଥିପାଇଁକି ଆପଣଙ୍କ ଜାତକରେ ଯଦି ରବି ଗ୍ରହ ଭଲରେ ଅଛନ୍ତି, ଆପଣଙ୍କର ଅଧେ ସମସ୍ୟା ସମାଧାନ ହେଇଯାଇଥାଏ। ଯଦି ରବି ଗ୍ରହ ଭଲରେ ନାହାନ୍ତି, କ'ଣ କରିବେ? ରବି ଗ୍ରହ ଭଲରେ ନଥିଲେ ଆପଣଙ୍କୁ ସବୁବେଳେ ରାଗ ଚିଡ଼ା ଆସିବ, ଠିକ୍ ସମୟରେ ଠିକ୍ କାମ କରିବେ ନାହିଁ, ଦାୟିତ୍ୱ ନେବେନି, ଆହୁରି ଆପଣଙ୍କର ଖରାପ ହେବ, ଏଇଭଳି ଅବସ୍ଥା ହେଇଥାଏ। ଅହଙ୍କାର ଆସିଥାଏ। ଯେଉଁମାନେ ଅହଙ୍କାରୀ ଥାଆନ୍ତି, ରବି ଗ୍ରହ ଯଦି ଭଲରେ ନଥାନ୍ତି, ଅହଙ୍କାରୀ ଥାଆନ୍ତି। ଯେଉଁମାନଙ୍କର ଜ୍ଞାନ ଥାଇକି ସୁଦ୍ଧା ଅହଙ୍କାର ନଥାଏ, ସ୍ଥିତପ୍ରଜ୍ଞ ଥାଆନ୍ତି, ଶାନ୍ତ ଥାଆନ୍ତି, କୌଣସି କଥାକୁ ଏକଦମ ଭାଉଲେଣ୍ଟ ହୁଅନ୍ତିନି, ରାଗନ୍ତିନି, ଚିଡ଼ି ଯାଆନ୍ତିନି, ସେମାନଙ୍କର ରବି ଗ୍ରହ ଭଲରେ ଥାଏ। ତେଣୁ ଆପଣ ପ୍ରତିକାର ବି ସେମିତି କରିବେ। ରବି ଗ୍ରହଙ୍କର ପ୍ରତିକାର ହେଉଛି, ସବୁଠୁ ପ୍ରାକ୍ଟିକାଲ ପ୍ରତିକାର ହେଉଛି ଅହଙ୍କାରକୁ ତ୍ୟାଗ କରିବେ, ଡ୍ୟୁଟିଫୁଲ୍ ହେବେ। ଯେଉଁ ସମୟରେ ଯେଉଁ କାମ କରିବା, ସେଇ କାମ ଯଦି କରି ଶିଖିଗଲେ, ନିର୍ଦ୍ଦିଷ୍ଟ ଏଇ ସମୟରେ ମୋତେ ଉଠିବାକୁ ଅଛି, ଉଠିବାକୁ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ରବି ଗ୍ରହଙ୍କର ପ୍ରତିକାର ମିଳିବ। ଗ୍ରହରାଜ ଆସିଗଲେଣି, ଗୋଟିଏ ଭଗବାନ ଯେ ଗ୍ରହ, ଆମେ ତାଙ୍କୁ ଦର୍ଶନ କରିପାରୁଛୁ, ତାଙ୍କଠାରୁ ସବୁକିଛି ଗ୍ରହଣ କରୁଛୁ, ଆଲୋକ ରଶ୍ମି ସବୁକିଛି ଆଣୁଛୁ। ଯଦି 10 ଦିନ ସୂର୍ଯ୍ୟ ନ ଆସିବେ, ରୋଗ ହେଇଯିବ, ଆମକୁ ଦେହ ବି ଖରାପ ହେବ, ଖାଦ୍ୟ ବି ହଜମ ହେବନି। ସେଠି ରବି ଗ୍ରହ ଉଦୟ ପୂର୍ବରୁ ଆପଣ ଉଠିଯିବେ, ରେଗୁଲାର ଯଦି କରିବେ, ରବି ଗ୍ରହଙ୍କର ପ୍ରତିକାର ମିଳିଯିବ। ରବି ଗ୍ରହ ଯଦି ଆପଣଙ୍କର ନୀଚରେ ଅଛନ୍ତି, ରବିଙ୍କ ସହିତ ରାହୁ ଅଛନ୍ତି, ରବି ଗ୍ରହ ଭଲରେ ନାହାନ୍ତି, ତାହେଲେ ଆପଣ ରବିବାର ଦିନ ଲୁଣ କମ୍ ଖାଇବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ, ତା ସହିତ ଡ୍ୟୁଟିଫୁଲ୍ ହେବେ। ଯେଉଁ ଦାୟିତ୍ୱ ଯାହାକୁ ମିଳିଛି, ପିଲାଙ୍କୁ ମିଳିଛି ପାଠ ପଢ଼ିବା, ପାଠ ପଢ଼ିବେ, ଗୁରୁଜନଙ୍କୁ ମିଳିଛି, ପିତାଙ୍କୁ ମିଳିଛି ପରିବାରର ସପୋର୍ଟ ଦେବାକୁ, କେୟାର ନେବାକୁ, ସେ କାର୍ଯ୍ୟ କରିବେ। ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, ତାଙ୍କୁ ଦାୟିତ୍ୱ ଅଛି ଛୋଟ ଛୋଟ ପିଲା କିଏ ଗଲେ କ'ଣ ହେଲେ ତାଙ୍କ କଥା ହିସାବ ରଖିବା, କିଏ କ'ଣ କରୁଛନ୍ତି, ଦୁଷ୍ଟ ହେଲେ କହିବେ, ଶୁଣନ୍ତୁ ନ ଶୁଣନ୍ତୁ, ଦାୟିତ୍ୱ ସମସ୍ତଙ୍କର। ଗୋଟେ ପରିବାରରେ ସମସ୍ତଙ୍କର ଦାୟିତ୍ୱ, କେବେ ଦାୟିତ୍ୱକୁ ଭୁଲିବେ ନାହିଁ। ତାହେଲେ ରବି ଗ୍ରହଙ୍କର ପ୍ରତିକାର, ପ୍ରାକ୍ଟିକାଲ ପ୍ରତିକାର ମିଳିଯିବ। ଅଫିସକୁ ଆସିଛନ୍ତି, ଯେଉଁ କାମଟା ପାଇଁକି ଆପଣ ଅଛନ୍ତି ସେଇ କାମକୁ ନିଶ୍ଚୟ କରିବେ। ସେଇ ଦିନ ଢିଲା କରିବେ, ଛାଡ଼ିଦେବେ, କରିବେନି, ଠକିବେ ହେଲେ ରବି ଆପଣଙ୍କର ଖରାପ ହେଇଯିବେ ଜାତକରୁ। ଯଦି ଡ୍ୟୁଟିକୁ ଠିକ୍ କରିବେ, ରବି ଗ୍ରହଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।